ମାଓ କ୍ୟାମ୍ପ ଧ୍ୱଂସ। ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରେ ମାଓ କ୍ୟାମ୍ପ ଧ୍ୱଂସ କରିଲେ ସୁରକ୍ଷାବାହିନୀ। ମିରପୁର ଥାନା ଅଞ୍ଚଳ ତିମେନାର-ଇନ୍ଦ୍ରିପାଳ ଜଙ୍ଗଲରେ ଚାଲିଥିଲା ମାଓ ଶିବିର। ତେବେ ଏହା ସୂଚନା ପାଇ ପୋଲିସ ଏବଂ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନକୁ ଆରମ୍ଭ କରିଦେଇଥିଲେ ଏବଂ କ୍ୟାମ୍ପରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିବା ବେଳେ ମାଓବାଦୀ ଚମ୍ପଟ ମାରିଛନ୍ତି। ଆଉ ଏବେ ବି ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଥିବା ଯାହା ସୂଚନା ମିଳୁଛି। ତେବେ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି, ବର୍ତ୍ତମାନ ମାଓବାଦୀ ଚମ୍ପଟ ମାରିଛନ୍ତି ଏବଂ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହୋଇଛି ଏବଂ ସୁରକ୍ଷାକର୍ମୀମାନେ ଆଗୁଆ ଏ ସମ୍ପର୍କରେ ସୂଚନା ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯାହା ସୂଚନା ମିଳୁଛି, କମ୍ବିଂ ଅପରେସନକୁ ମଧ୍ୟ ଜୋରଦାର କରାଯାଇଥିଲା ଏବଂ ମାଓ କ୍ୟାମ୍ପକୁ ଧ୍ୱଂସ କରାଯାଇଛି। ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରେ ମାଓ କ୍ୟାମ୍ପ ଧ୍ୱଂସ କରିଛନ୍ତି ସୁରକ୍ଷା ବାହିନୀ। ମିରପୁର ଥାନା ଅଞ୍ଚଳ ତିମେନାର-ଇନ୍ଦ୍ରିପାଳ ଜଙ୍ଗଲରେ ଚାଲିଥିଲା ମାଓ ଶିବିର ଏବଂ ଏହା ସୂଚନା ପାଇ ପୋଲିସ ଏବଂ ସୁରକ୍ଷା କର୍ମୀ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। କ୍ୟାମ୍ପରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିବା ବେଳେ ମାଓବାଦୀ ଚମ୍ପଟ ମାରିଛନ୍ତି। ଏବେ ବି ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି। ଅଧିକ ଅପଡେଟ୍ ପାଇଁ ମାଲକାନଗିରି ପ୍ରତିନିଧି ଈଶ୍ୱର ପଟ୍ଟନାୟକ ଅଛନ୍ତି। ଈଶ୍ୱର, ବର୍ତ୍ତମାନ କ୍ଷେତ୍ରରେ ଆମେ କହିପାରିବା କି ଗୋଟେ ବଡ଼ ସଫଳତା ମିଳିଛି ପୋଲିସକୁ, ଆଉ ଯେତେବେଳେ ଏତେ ବଡ଼ ଘଟଣା ସାମ୍ନାକୁ ଆସୁଛି, ଗୋଟେ ବଡ଼ ସଫଳତା ମିଳିଛି ଆମେ କହିପାରିବା।
ନିଶ୍ଚିତ ଭାବରେ ସୋନାଲି, ଦେଖନ୍ତୁ, ଗୋଟେ ପୋଲିସ ପାଇଁ ବି ବଡ଼ ସଫଳତା ଆମେ କହିପାରିବା, କାହିଁକିନା ତାଙ୍କର ଗୋଟେ କ୍ୟାମ୍ପ ଚାଲିଥିଲା ଏବଂ ସବୁଠୁ ବଡ଼ କଥା ହେଲା, ଯାହା ସୂଚନା ମିଳୁଛି, ସେ କ୍ୟାମ୍ପରେ ତାଙ୍କର ଗୋଟେ ବଡ଼ କ୍ୟାଡର ମାଓବାଦୀ ମାନେ ମଧ୍ୟ ଥିଲେ ସେଠି ଏବଂ କିନ୍ତୁ ପୋଲିସ କୌଣସି ସୂତ୍ରରୁ ସୂଚନା ପାଇକରି କମ୍ବିଂ ଅପରେସନ ଆରମ୍ଭ କରିଥିଲା। ତାପରେ ଯେତେବେଳେ ସେମାନେ ପୋଲିସ ବୋଧେ ଆଗରୁ ଦେଖିଦେଇଛନ୍ତି ଏବଂ ସେଠାରୁ ଚମ୍ପଟ ମାରିଥିଲେ।
ତେବେ ନିହାତି ଈଶ୍ୱର, ବର୍ତ୍ତମାନ କ୍ଷେତ୍ରରେ ଆପଣ କିଭଳି ଦେଖୁଛନ୍ତି? ଆମେ ମଧ୍ୟ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖୁଛୁ ତାର ଫାର୍ଷ୍ଟ ଭିଜୁଆଲ, କେଉଁଭଳି ଭାବରେ ଏହି ଅପରେସନ ଆରମ୍ଭ ହୋଇଥିଲା, ଯେତେବେଳେ ପୋଲିସ ବା ସୁରକ୍ଷା ବାହିନୀ ଏସବୁର ପ୍ରମାଣ ପାଇଥିଲେ ବା ସୁରାକ ମିଳିଥିଲା କି ସେଠାରେ ଏକ ମାଓ କ୍ୟାମ୍ପ ରହିଛି ଏବଂ ଧୀରେ ଧୀରେ ଏହି ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା ଏବଂ ଧୀରେ ଧୀରେ ସମ୍ପୂର୍ଣ୍ଣ ରୂପେ ମାଓ କ୍ୟାମ୍ପକୁ ମଧ୍ୟ ଧ୍ୱଂସ କରାଯାଇଛି। ଅନେକ ସାମଗ୍ରୀ ସେଠାରୁ ମିଳିଥିବା ଯାହା ସୂଚନା ମିଳୁଛି, ତାର ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି କେବଳ ନନ୍ଦିଘୋଷ ଟିଭି ସ୍କ୍ରିନ୍ ମାଧ୍ୟମରେ। ମାଓ କ୍ୟାମ୍ପକୁ ଧ୍ୱଂସ କରିଛନ୍ତି ସୁରକ୍ଷା ବାହିନୀ। ଏ ଚିତ୍ର ହେଉଛି ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରେ ମାଓ କ୍ୟାମ୍ପ ଧ୍ୱଂସ କରିଛନ୍ତି ସୁରକ୍ଷା ବାହିନୀ। ଗୋଟେ ବଡ଼ ସଫଳତା ସୁରକ୍ଷା ବାହିନୀଙ୍କ ପାଇଁ। ତେବେ ମିରପୁର ଥାନା ଅଞ୍ଚଳ ତିମେନାର-ଇନ୍ଦ୍ରିପାଳ ଜଙ୍ଗଲରେ ଚାଲିଥିଲା ମାଓ ଶିବିର। ଆଉ ଯେତେବେଳେ ଏ ଖବର ବା ଏ ସୁରାଗ ଯେତେବେଳେ ପାଇଛି ସୁରକ୍ଷା ବାହିନୀ, ପରବର୍ତ୍ତୀ ସମୟରେ ସର୍ଚ୍ଚ ଅପରେସନ ଆରମ୍ଭ କରିଦେଇଥିଲା ଏବଂ ଗୋଟେ ବଡ଼ ସଫଳତା ମିଳିଛି ସୁରକ୍ଷା ବାହିନୀକୁ। ମାଓ କ୍ୟାମ୍ପକୁ ଧ୍ୱଂସ କରିଛି ସୁରକ୍ଷା ବାହିନୀ। ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି ଈଶ୍ୱର। ଈଶ୍ୱର, ଯାହା ଆମେ ଦେଖିପାରୁଛୁ ବର୍ତ୍ତମାନ କ୍ଷେତ୍ରରେ ସେ ଫାର୍ଷ୍ଟ ଭିଜୁଆଲ କିଭଳି ରହିଥିଲା, କିନ୍ତୁ ସୁରାଗ କିଭଳି ପାଇଲା ସୁରକ୍ଷା ବାହିନୀ ଏବଂ ଖାସ କରି ସେଠାରୁ ବର୍ତ୍ତମାନ କ'ଣ କ'ଣ ସବୁ ଜିନିଷ ଜବତ କରିଛି ସୁରକ୍ଷା ବାହିନୀ?
ଦେଖନ୍ତୁ ସୋନାଲି, ଯାହା ବି ସୁରାଗ କେମିତି ବାହାରିଥିଲା ସେଇଟା ତ ଆମେ କହିପାରିବାନି, ଯେହେତୁ ସେମାନେ ବର୍ତ୍ତମାନ ତାଙ୍କର ଇନପୁଟଟାକୁ ଷ୍ଟ୍ରଙ୍ଗ କରୁଛନ୍ତି। ବର୍ତ୍ତମାନ ଛତିଶଗଡ଼ରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ କ୍ୟାମ୍ପକୁ ବଢ଼ାଉଛନ୍ତି ଏବଂ କୋମ୍ବିଂ ସର୍ଚିଂ ଅପରେସନକୁ ବହୁତ ଜୋରସୋର କରାଯାଉଛି। ଆପଣ ଜାଣୁଥିବେ, ଗତ କିଛି ଦିନ ଧରି ଲଗାତାର ଭାବରେ କିଛି ଚାଲିଛି ସର୍ଚ୍ଚ ଅପରେସନ। କେତେବେଳେ ମାଓବାଦୀ ମାନଙ୍କ ହତ୍ୟା ହେଉଛି ତ କେତେବେଳେ ମାଓବାଦୀ ମାନେ ପୋଲିସ ଉପରେ ଆକ୍ରମଣ କରୁଛନ୍ତି। ଏସବୁ ଖବର ପ୍ରାୟ 10-15 ଦିନ ହେଲାଣି ଆପଣ ଦେଖୁଥିବେ, ପ୍ରତିଦିନ ପ୍ରାୟ କିଛି ନା କିଛି ଘଟଣା ଘଟୁଛି। ଏବେ ଗୋଟେ ସୁରାଗ କେମିତି ଗୋଟେ ପାଇଲେ ଏବଂ ତାକୁ ନେଇକରି ପୋଲିସ ମଧ୍ୟ ଆରମ୍ଭ କରିଥିଲା ସର୍ଚ୍ଚ ଅପରେସନ, ଯାହାର ଗୋଟେ ବଡ଼ ସଫଳତା ମିଳିଛି।
ଈଶ୍ୱର, ଘଟଣାସ୍ଥଳରୁ କ'ଣ କ'ଣ ସବୁ ମାଓ ସାମଗ୍ରୀ ଜବତ କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ସେଟା କଣ ମିଳିଛି ତାହା ବର୍ତ୍ତମାନ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇନି ପୋଲିସ ପକ୍ଷରୁ। କିନ୍ତୁ ଯୋଉ ଚିତ୍ରରେ ଆପଣ ଦେଖୁଛନ୍ତି, ଯୋଉ ଫାଷ୍ଟ ଭିଜୁଆଲ ଆମେ ଚଲେଇଛୁ, ସେ ଫାଷ୍ଟ ଭିଜୁଆଲ ଆପଣ ଯାହା ଦେଖୁଛନ୍ତି, ସେଥିରେ ଟିଫିନ ବୋମା କିଛି ଅଛି, ଜିଲେଟିନ କିଛି ଅଛି ଏବଂ ମାଓ ସାମଗ୍ରୀ, ସେମାନେ ବ୍ୟବହୃତ ସାମଗ୍ରୀ କିଛି ଅଛି ଏବଂ କିଛି ବିସ୍ଫୋରକ ସାମଗ୍ରୀ ଅଛି। ଏସବୁ ଯାହା ଦେଖିବାକୁ ମିଳୁଛି ସୋନାଲି।
ନିହାତି ଗୋଟେ ବଡ଼ ସଫଳତା ଆମେ କହିପାରିବା ସୁରକ୍ଷା ବାହିନୀ ପାଇଁ, କିନ୍ତୁ ଏବେ ସେଠାରେ କମ୍ବିଂ ଅପରେସନକୁ କେତେ ଜୋରଦାର କରାଯାଇଛି ଈଶ୍ୱର?
କମ୍ବିଂ ଅପରେସନଟା ଆପଣ କହିବେ ଯଦି ଆଜିର କଥା ନାହିଁ, ତାଙ୍କର ବର୍ତ୍ତମାନ ରେଗୁଲାର ଗୋଟେ ଷ୍ଟ୍ରାଟେଜି ଗ୍ରହଣ କରିଛନ୍ତି। ଯେଉଁ ସବୁ ମାଓ ଇଲାକା ଅଛି, ବିଶେଷ କରି ଯୋଉଠି ମାଓବାଦୀଙ୍କର କ୍ୟାମ୍ପ ଫ୍ୟାମ୍ପ ସବୁ ଚାଲେ, ସେଇ ସବୁ ଅଞ୍ଚଳକୁ ବର୍ତ୍ତମାନ ପୋଲିସ ଟାର୍ଗେଟ କରୁଛି। ସେସବୁ ଅଞ୍ଚଳରେ ବର୍ତ୍ତମାନ କୋମ୍ବିଂ ସର୍ଚିଂ ଅପରେସନକୁ ଲଗାତାର ଭାବରେ ଜାରି ରହିଛି, ଯାହାର କି ଗୋଟେ ସଫଳତା ମଧ୍ୟ ଏବେ ଦେଖିବାକୁ ମିଳିଛି। ଏବଂ ପୋଲିସ ମଧ୍ୟ ବିଶେଷ କରି ଆପଣଙ୍କର ବିଜାପୁର ଏବଂ ସୁକମାକୁ ବର୍ତ୍ତମାନ ଫୋକସ କରାଯାଇଛି। ଯେଉଁ ଷ୍ଟ୍ରାଟେଜି ଓଡ଼ିଶା ଆନ୍ଧ୍ର ଗ୍ରହଣ କରୁଥିଲା, ବର୍ତ୍ତମାନ ସେ ଛତିଶଗଡ଼ ଷ୍ଟ୍ରାଟେଜି ଗ୍ରହଣ କରୁଛି।
ନିହାତି ଈଶ୍ୱର, ଆମେ କହିପାରିବା ଏବେ ବି ସେଠାରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି ଏବଂ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ ସୁରକ୍ଷା ବାହିନୀ ସୁରାଗ ପାଇଲେ କି ସେଠାରେ ମାଓ କ୍ୟାମ୍ପ ଚାଲିଛି, ସଙ୍ଗେ ସଙ୍ଗେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା ଏବଂ ମାଓ କ୍ୟାମ୍ପ ବର୍ତ୍ତମାନ ଧ୍ୱଂସ ହୋଇଥିବା ଯାହା ସୂଚନା ମିଳୁଛି।